ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଉପରେ ନଜର ଲଗା ପକାନ୍ତୁ। ଏ ଭିଡ଼ିଓଟି ଦେଖେଇବାର ଏକମାତ୍ର କାରଣ ହେଲା, କୋଭିଡ ମହାମାରୀ ଚାଲିଥିବା ସମୟରେ କୋଭିଡ ମହାମାରୀର ଦ୍ୱିତୀୟ ଲହର ସାରା ଭାରତବର୍ଷ ଦୋହଲି ଯାଇଛି ବା ଯୁଝୁଥିବା ସମୟରେ ଇଏ ଏକ ନୃତ୍ୟ ଆମେ ଏଇଥିପାଇଁ ଦେଖାଉଛୁ। ଇଏ ହେଉଛନ୍ତି ଯେଉଁ ନାଲି କଲରର ଲେହେଙ୍ଗା ପିନ୍ଧିଛନ୍ତି, ଇଏ ହେଉଛନ୍ତି ସୁକିନ୍ଦାର ତହସିଲଦାର, ଇଏ ହେଉଛନ୍ତି ବୁଲବୁଲ ବେହେରା। ଏ ନାଲି କଲର ଲେହେଙ୍ଗା ପିନ୍ଧିଛନ୍ତି, ଇଏ ହେଉଛନ୍ତି ସୁକିନ୍ଦାର ତହସିଲଦାର ବୁଲବୁଲ ବେହେରା। ଇଏ ଗତ 21 ତାରିଖ ଶୁକ୍ରବାର ଦିନ ଜଗତସିଂହପୁର ଜିଲ୍ଲାରେ ଜଗନ୍ନାଥପୁର ଯେଉଁ ଗ୍ରାମରେ ତାଙ୍କ ଭାଇର ବିବାହ ସମୟରେ ନୃତ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏ ଦୃଶ୍ୟ ଆମେ ଦେଖେଇବାର ଉଦ୍ଦେଶ୍ୟ ଏହା ଯେ ଆମର ଉଦ୍ଦେଶ୍ୟ ନୁହଁ ଯେ ଏ ଚିତ୍ରକୁ ବାରମ୍ବାର ଭାଇରାଲ ହେଇଥିବା ଚିତ୍ରକୁ ଆମେ ଆମ ପେଜରେ ପକାଇ ପୁଣି ଥରେ ଲୋକପ୍ରିୟତା ହେବା ଆବଶ୍ୟକ ନୁହଁ। ଏ ପେଜରେ ଏଇଥିପାଇଁ ଆମେ ପକାଉଛୁ, ଆମେ ଏଇଥିପାଇଁ ଏଠି ଦାବା କରୁଛୁ, ଏ ପେଜରେ ସରକାରଙ୍କ ପାଖରେ ଦାବି ରଖୁଛୁ ବା ଆପଣମାନେ ୟାକୁ ଲଗାତାର ସେୟାର କରନ୍ତୁ ଯେ ଏ ଯେଉଁ ପ୍ରକାର ମାନସିକତା, ଏ ଯେଉଁ ପ୍ରକାର ମଣିଷକୁ ମାରିବା ମାନସିକତା ବା କୋଭିଡ ମହାମାରୀ ସମୟରେ ଯିଏ ମାସ୍କ ନ ପିନ୍ଧିଲେ ପୋଲିସ ମନ ଇଚ୍ଛା ଫାଇନ୍ କରୁଛି, ପ୍ରହାର ବି କରୁଛି। ଆପଣ ପୁଣି ଥରେ ଲଗାତାର ଦେଖନ୍ତୁ, ଏଇ ଯେଉଁ ନାଲି ଲେହେଙ୍ଗା ପିନ୍ଧିଛନ୍ତି ସିଏ ହେଉଛନ୍ତି ତହସିଲଦାର ବୁଲବୁଲ ବେହେରା, ଯିଏକି ଚୁଲବୁଲ ଡ୍ୟାନ୍ସ କରୁଛନ୍ତି ବାହାଘରରେ। ବାହାଘରରେ ନାଚିବା କିଛି ଭୁଲ ନୁହଁ, ନିଶ୍ଚିତ ଭାବରେ ଭାଇ ବାହାଘର ନାଚିବା କଥା। କିନ୍ତୁ ବର୍ତ୍ତମାନର ସମୟ ଯେଉଁ ସମୟରେ କି 25 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ବିବାହଘର କରାଯାଇପାରିବ ନାହିଁ ଏବଂ 25 ଜଣଙ୍କ ମଧ୍ୟରେ ବାହାଘର କରାଯିବ, ପୁଅ ଝିଅ ବାଜା ବାଣ ମିଶି 25। କିନ୍ତୁ ସରକାରଙ୍କର ନିୟମ ଅଛି କୌଣସି ପ୍ରୋସେସନ ହେବ ନାହିଁ। କିନ୍ତୁ ଗତ 21 ତାରିଖ ଜଗତସିଂହପୁର ଜିଲ୍ଲାର ଜଗନ୍ନାଥପୁର ବା ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ଗ୍ରାମରେ ଭାଇ ବାହାଘରରେ ନାଚୁଛନ୍ତି ନାଲି ଲେହେଙ୍ଗା ପିନ୍ଧିଥିବା ତହସିଲଦାର ବୁଲବୁଲ ବେହେରା। ଦର୍ଶକ ବନ୍ଧୁ, ଆମର କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଏ ସମୟରେ, ଯେଉଁ ସମୟରେ ସାରା ଭାରତ ବର୍ଷ କାହିଁକି ସାରା ପୃଥିବୀ ବର୍ଷ ଛଟପଟ ହେଉଛି କରୋନାର ଦ୍ୱିତୀୟ ଲହର, ଓଡ଼ିଶାରେ ପୁରା ଲକଡାଉନ, ପୁରା ସରକାରଙ୍କର ଗାଇଡଲାଇନ୍ ଯେ କୌଣସି ବିବାହ ଭୋଜି ହେଇପାରିବ ନାହିଁ, କୌଣସି ପ୍ରୋସେସନ ହେଇପାରିବ ନାହିଁ। କିନ୍ତୁ ସେ ସମୟରେ ସରକାରରେ ଥିବା ନିଜେ ତହସିଲଦାର ତାଙ୍କ ଭାଇ ବାହାଘରରେ ଯେଉଁ ପ୍ରକାର ନାଚ ନାଚୁଛନ୍ତି ଆପଣମାନେ ଦେଖୁଛନ୍ତି। ଏ କହିବାର ତାତ୍ପର୍ଯ୍ୟ ଏହା, ଏହାକୁ ଏମିତି କଠୋର ଦଣ୍ଡ ଦିଆଯାଉ ଯେଉଁପରି ଭାବରେ କି ସରକାରୀ ଅଫିସରମାନେ ଯେତେବେଳେ ବି ନିଜର ବାହାଘର ହଉ ବା ନିଜର ବ୍ୟକ୍ତିଗତ କାର୍ଯ୍ୟକ୍ରମ କଲାବେଳେ ଏମିତି ଦଣ୍ଡ ଦିଆଯାଉ ବା ତାଙ୍କୁ ବହିଷ୍କାର କରାଯାଉ, ତାଙ୍କୁ ଏମିତି ଶାସ୍ତି ଦିଆଯାଉ ବୁଲବୁଲ ବେହେରାଙ୍କୁ ଯେ ସମସ୍ତେ ଜାଣିବା ଦରକାର ଯେ ସାଧାରଣ ଲୋକଙ୍କ ପାଇଁ ନିୟମ ଯାହା, ସରକାରୀ ଲୋକଙ୍କ ପାଇଁ ନିୟମ ମଧ୍ୟ ସେଇଆ। ଯେଉଁଠିକି ବିବାହଘର କରିଥିବା ସମୟରେ ଯଦି କିଏ ରୋଷେଇ କରିଛି, ଯଦି କିଏ ଭୋଜିଭାତ କରୁଛି, ସରକାରଙ୍କ ଗାଇଡ଼ଲାଇନରେ ତାକୁ ପୋଲିସ ପହଞ୍ଚି ନଷ୍ଟ କରିଦିଆଯାଉଛି, ଲମ୍ବା ଚଢ଼ା ଫାଇନ୍ କରାଯାଉଛି, ଦଣ୍ଡ ଗଣୁଛନ୍ତି, 20,000 25,000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ଦେଉଛନ୍ତି। କିନ୍ତୁ ଏଠି ବେଧଡ଼କ ଜଗତସିଂହପୁର ଜିଲ୍ଲାରେ ଯେଉଁଠି ଲକଡାଉନ ଚାଲୁଥିବା ସମୟରେ ରାତ୍ର ସମୟରେ ପ୍ରୋସେସନ ହେଉଛି ଆଉ ଏକାଧିକ ଲୋକ, 25 ନୁହଁ, 25 ତ କହିହେବନି, ଯାହା ଭିଜୁଆଲରେ ଲାଗୁଛି 25ରୁ ଉର୍ଦ୍ଧ୍ୱ, ପାଖାପାଖି 50ରୁ 100 ଲୋକ ଠିଆ ହୋଇଛନ୍ତି ଏବଂ ମାସ୍କ ପିନ୍ଧି ନାହାନ୍ତି। କିଛି ଲୋକ ମାସ୍କ ପିନ୍ଧିଛନ୍ତି, କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି। ସାମାଜିକ ଦୂରତା ନାହିଁ ଏବଂ ସାମାଜିକ ଦୂରତାକୁ ଧଜିଆ ଉଡ଼େଇ, କୋଭିଡ ଗାଇଡ଼ଲାଇନକୁ ଧଜିଆ ଉଡ଼େଇ ତହସିଲଦାର ମ୍ୟାଡ଼ାମ ବୁଲବୁଲ ବେହେରା ଯିଏକି ଅଛନ୍ତି ତହସିଲଦାର, ସିଏ ନିଜେ ନାଚୁଛନ୍ତି। ସୁକିନ୍ଦାର ତହସିଲଦାର ବୁଲବୁଲ ବେହେରା ତାଙ୍କ ଭାଇ ବାହାଘରରେ ଜଗତସିଂହପୁରରେ ନାଚୁଛନ୍ତି। ଆପଣ ଦେଖୁଛନ୍ତି ତାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ। ଏବଂ ଆମେ ଏଇଆ ଦାବି କରୁଛୁ, ଏମିତି କଠୋର ଦଣ୍ଡ ଦିଆଯାଉ, ଯେ କଠୋର ଶାସ୍ତି ଦିଆଯାଉ ଯେ କୌଣସି ଅଧିକାରୀ ଏଭଳି ଭାବରେ ସାହସ କରିବେ ନାହିଁ ଆଗକୁ ବା କୋଭିଡ ମହାମାରୀ ଚାଲିଥିବା ସମୟରେ କେହି ଏମିତି ଦୁଃସାହସ କରିବେ ନାହିଁ, ଯାହାଦ୍ୱାରା କି କୋଭିଡର ଗାଇଡ଼ଲାଇନ୍ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଯାହା, ସାଧାରଣ ଜନତାମାନଙ୍କ ପାଇଁ ସେୟା। ଯାହା ସୂଚନା ମିଳିଛି ବୁଲବୁଲ ମ୍ୟାଡ଼ାମଙ୍କଠୁ ଯେ ସିଏ କହୁଛନ୍ତି, ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଇଏ ମାତ୍ର ନାଚ 10 ମିନିଟ୍ ପାଇଁ ଥିଲା ଆଉ ଇଏ ଝିଅ ଘର ପାଖରେ ଥିଲା। ତ ସେ ଯାହା ବି ହଉ, ଏଠି ଲୋକ ଅଛନ୍ତି, କୋଭିଡ ଗାଇଡ଼ଲାଇନ୍ ଅଛି, କୋଭିଡ ଗାଇଡ଼ଲାଇନ୍ 25ରୁ ଉର୍ଦ୍ଧ୍ୱ କେହି ଲୋକ ସାମିଲ ହେବେନି, କେହି ବାହାଘରରେ 25ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେବେନି, ବାଜା ବାଜିବନି, ପ୍ରୋସେସନର ପୁରା ବନ୍ଦ, କିନ୍ତୁ ଏଠି ନାଲି ଲେହେଙ୍ଗା ପିନ୍ଧି ମୁଣ୍ଡରେ ଫୁଲ ଲଗେଇ ଚୁଲବୁଲି ଡ୍ୟାନ୍ସ କରୁଛନ୍ତି ତହସିଲଦାର ବୁଲବୁଲ୍ ବେହେରା, ଯିଏକି ବୁଲବୁଲ ମ୍ୟାଡ଼ାମ ଯିଏ ଅଛନ୍ତି ତହସିଲଦାର ସୁକିନ୍ଦାର। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆପଣଙ୍କୁ କହୁଛୁ, ଇଏ ହେଉଛି ଗତ 21 ତାରିଖ ଶୁକ୍ରବାରର ଦୃଶ୍ୟ। ଜଗତସିଂହପୁରରେ ଭାଇ ବାହାଘରରେ ଡ୍ୟାନ୍ସ କରୁଛନ୍ତି ମ୍ୟାଡ଼ାମ ଯିଏ ନାଲି ଲେହେଙ୍ଗା ପିନ୍ଧିଛନ୍ତି, ଇଏ ହେଉଛନ୍ତି ଚୁଲବୁଲି ଡ୍ୟାନ୍ସର, ଯାହା ଆମେ କହୁଛୁ ଆମର ଯେ ବୁଲବୁଲ୍ ବେହେରା, ଯେ ଚୁଲବୁଲି ଡ୍ୟାନ୍ସ କରୁଛନ୍ତି, ଇଏ ନିଜେ ତହସିଲଦାର, ମୁହଁରେ ମାସ୍କ ନାହିଁ। ଯିଏ ନାଚୁଛନ୍ତି ତାଙ୍କ ମୁହଁରେ ବି ମାସ୍କ ନାହିଁ। କୋଭିଡ ଗାଇଡଲାଇନ୍ସକୁ ଭାଇଲେଟ୍ କରିଛନ୍ତି। ଆଙ୍କ ପାଇଁ ନିଶ୍ଚିତ ଭାବରେ କଠୋର କଠୋର ଶାସ୍ତି ଦିଆଯାଉ, ଇଏ ଆମର ଦାବି। ବ୍ୟୁରୋ ରିପୋର୍ଟ, ଆମ ଟିଭି।